ଆମର ସନାତନ ଧର୍ମୀ ନିଶ୍ଚୟ। ଆଜି ଆମର ହିନ୍ଦୁ ଧର୍ମ ପାଇଁ ଗୋଟେ ବହୁତ ବଡ଼, ବହୁତ ବଡ଼ ଦିନ, ଯେହେତୁ ଆଜି ଅଯୋଧ୍ୟାରେ 500 ବର୍ଷର ଅପେକ୍ଷା ଯେଉଁ ଆମର ଥିଲା, ଆଜି ସେଇଟା ଆମର ପୂରଣ ହେଇଛି। ଅଯୋଧ୍ୟାରେ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଇଛି, ଯେଉଁଟାକି ଆମେ ସମସ୍ତେ ବହୁତ, ଆମେ ପ୍ରାୟ ଆମ ବିଶ୍ୱରେ ଯେତେ ସନାତନ ଧର୍ମୀ ସମସ୍ତେ ବହୁତ ଖୁସି ଥିବେ ନିଶ୍ଚୟ। ଶୋଭାଯାତ୍ରା ଆମର ଆଜ୍ଞା ଥିଲା ଆମର ଏଠୁ ତଣ୍ଡିକଣା ଆମର ଯେଉଁ ଅଛି ହନୁମାନ ମନ୍ଦିର, ସେଇଠୁ ଶୋଭାଯାତ୍ରା ଆରମ୍ଭ ହେଲା। ଡ଼ିମିରି ପଞ୍ଚାୟତ ପୁରା ଇଏ କରି କଭର କରିକି ତାପରେ ଆସିକି ପତ୍ରକଣାରେ ଯେଉଁ ଥିଲା ରାମ ମନ୍ଦିର, ସେଇଠି ଶେଷ ହେଲା। ସନ୍ଧ୍ୟାରେ ବି ଅଛି ଆମର ଡ଼ିମିରି ଗ୍ରାମରେ ପୁଣି ସେଇ ସବୁ ବାଇକ୍ ଶୋଭାଯାତ୍ରା ଏବଂ କିଛି ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ମୁଁ ଆଜ୍ଞା ବହୁତ ଖୁସି। ଆଉ ମୁଁ ଯାହା ଆମେ ମାନେ ମୁଁ ଯେତିକି ଫିଲ୍ କରୁଛି, ମୁଁ ଯେତିକି ଖୁସି ଫିଲ୍ କରୁଛି, ମୁଁ ଚାହୁଁଛି ଆମର ଯେତେ ସନାତନୀ ଧର୍ମୀ ଅଛନ୍ତି ଆମର ଇଣ୍ଡିଆରେ ହୁଅନ୍ତୁ କି ଅଲ୍ ଓଭର ୱାର୍ଲଡରେ, ସମସ୍ତେ ସେ ଜିନିଷଟା ଫିଲ୍ କରିବା ଦରକାର ଏବଂ ସମସ୍ତଙ୍କ ମନରେ ରାମଙ୍କ ପ୍ରତି ଯେଉଁ ଭକ୍ତି, ସେଇଟା ନିହାତି ସବୁବେଳ ପାଇଁ ରହିବା ଦରକାର।